ଜୀବନକୁ ଯେତେ କ୍ରିଟିକାଲ୍ କଲେ ସେ ସେତେ କ୍ରିଟିକାଲ୍ ହେବ। ଗୋଟେ ନିୟମ ଅଛି, ଏମିତି କରିବା ପାଇଁ ହେବ, ନହେଲେ ହେବନି। ଏଇଟା କିଏ କହିଛି? ଏଇଟା ଆମ ମଣିଷମାନେ ହିଁ ସବୁ ତିଆରି କରିଛନ୍ତି। ମୁଁ ଭାବୁଛି, ମୋ ମତରେ ମୋ ଘର ଚାରିପାଖରେ ମୋ ଛୁଆମାନଙ୍କୁ ଯଦି ମୁଁ ଠିକ୍ରେ ନ ରଖିପାରିଲି, ମୋ ଝିଅ ଏମିତି, ତାକୁ ଯଦି ମୁଁ ଠିକ୍ରେ ନ ଦେଖିପାରିଲି, ମୋ ସାନ ଝିଅକୁ ଯଦି ମୁଁ ଠିକ୍ରେ ପାଠ ନ ପଢ଼େଇ ପାରିଲି, ମୋ ଘର କର୍ତ୍ତବ୍ୟ ଯଦି ମୁଁ ଠିକ୍ରେ ନ କରିପାରିଲି, ତାହେଲେ ଲାଭ କ'ଣ କୁହନ୍ତୁ? ତେଣୁ ମୁଁ ସେସବୁ ନିୟମରୁ ବାହାରେ। ମୁଁ ଚାହେଁ ମୋ ହାତରେ ଯେତିକିଟା ସମ୍ଭବ ହେବ, ମୁଁ ନିଜ ହାତରେ କରିବି। ମୁଁ ଭାବେ ମୋ ନିଜ ହାତରେ ଯେ ଜିନିଷଟା କରେ, କୌଣସି ପୂଜା କରି, ଇଏ କରି, ମୁଁ ଭାବେ ସେଇଟା ବେଷ୍ଟ ବୋଲି। ତେଣୁ ମୋ ହିସାବରେ ମୁଁ ନିଜ ହାତରେ ହିଁ ବେଶୀ କରିବା ପାଇଁ ପସନ୍ଦ କରେ। ନିଜ କର୍ତ୍ତବ୍ୟ ଆଗରେ ମୁଁ ସବୁ କିଛି ପଛରେ ପକେଇଛି। Good morning. ଆଜିର ଏଇ ସୁନ୍ଦର ସକାଳରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଦେଖିପାରୁଥିବେ ମୋ ଘର ଆଗରେ, ମୁଁ କାଲି ମିନି ବ୍ଲଗ୍ରେ ଦେଇଥିଲି। ଭାରି ଭଲ ଲାଗେ ସତ କଥା କହିବା ପାଇଁ। ମୁଁ ଅପେକ୍ଷା କରିଥାଏ, ସମସ୍ତଙ୍କୁ ଦେଖୁଥାଏ କେବେ ମାନେ ଗୋରୁ କେତେଟା ଆସୁଛନ୍ତି। କେଦିନ ରାସ୍ତାକୁ ଚାହିଁଥାଏ, ଏମାନେ କେହି ଆସନ୍ତିନି। ଭାରି ଇଚ୍ଛା ହୁଏ ରାସ୍ତା କଡ଼ରେ ଗୋଟେ ଛୋଟ କୁଣ୍ଡ ଭଳିଆ କରିକି ସେମାନଙ୍କ ପାଇଁ ପାଣି ରଖିବି। କିନ୍ତୁ ବହୁତ କିଛି ଭାବେ ମୁଁ ଏକା ବୋଲି ମୁଁ କରିପାରେନି। ହଜବେଣ୍ଡକୁ କୁହେ, ଟିକେ ସାହସ କୁଳାଏନି, କେ କାମଟା କେତେବେଳେ କରିବି ସେଇଟା ହୁଏନି। ଦେଖିଛନ୍ତି ମୋ ଘର ସିଚୁଏସନ୍। କିନ୍ତୁ ମୁଁ ବେଳେବେଳେ ଖୋଜେ ଏମାନଙ୍କୁ ଯେ ଏମାନେ କୁଆଡ଼େ ଗଲେ, ରୁଟିଟା ଦେଇଥାନ୍ତି କି ଆଜି ଗୋଟେ କିଛି ଦିଅନ୍ତି। କିନ୍ତୁ ଦିନେ ଦିନେ ଚାହେଁ, ପାଏନି। ଆଜି କିନ୍ତୁ ସେମାନେ ଆପେ ଚାରି ପାଞ୍ଚ ଜଣ ଗୋରୁ ଆସିଯାଇଛନ୍ତି। କଦଳୀ ଥିଲା, ମୁଁ ଯାହା ଥାଏ ମୁଁ ସେମାନଙ୍କୁ ଦିଏ। ସତ କଥା କହିବା ପାଇଁ ଗଲେ କଦଳୀ ଥିଲା, ମୁଁ ସେମାନଙ୍କୁ ବସେଇଦେଲି, ମୁଁ ସେମାନେ ଖାଇଦିଅନ୍ତୁ। ତ ଭାରି ଭଲ ଲାଗିଲା। ଆଜିକା ଦିନଟା ଏ ସୁନ୍ଦର ମାନେ ଦୃଶ୍ୟରୁ ଆରମ୍ଭ କରୁଛି। ଆଜି ବିଶ୍ୱକର୍ମା ପୂଜା। ଟିକେ ଲେଟ୍ ହେଇଛି ମୋର ଏ ଭିଡ଼ିଓଟା ପୋଷ୍ଟ କରାର, କାହିଁକି ନା ମାନେ ସବୁ କଥା ମୁଁ କହିଛି ଆପଣମାନଙ୍କୁ। ପୂଜା ଆସିଲାଣି, ସିଲେଇ ବହୁତ ଲୋକ ଦେଉଛନ୍ତି। ତ କହିଛି ମୁଁ ବିଶ୍ୱକର୍ମା ପୂଜାରେ ଆଗେ ଜଲ୍ଦି ଜଲ୍ଦି ଉଠିକି ମାନେ ଠାକୁରଙ୍କ ପୂଜାଟା କରିଦେଲି। ମୁଁ ନିଜେ ପୂଜା କରିବି, ଏଇ କଥାଟା ମୁଁ ଆପଣମାନଙ୍କୁ କହିଥିଲି। ସେଥିପାଇଁ ମୁଁ ଠାକୁରଙ୍କ ପୂଜା ବି ଜଲ୍ଦି କରିଦେଲି ଆଜି। ଆଉ ସକାଳେ ଉଠିକି ମାନେ ଆରାମସେ ଚାହା ପିଆ, ଛୁଆର ପଢ଼ା ଏସବୁ କିଛି ନେଇନି। ମୁଁ ଜଲ୍ଦି ଜଲ୍ଦି କାମ କରିବା ପାଇଁ ଚେଷ୍ଟା କରୁଛି। ଖୁବ୍ ଜଲ୍ଦି ଆମେ ରୂପାଲି ମୁଁ ଉଠିକି ସବୁ କାମ ଗୁଛାଗୁଛି କରିକି ମୁଁ ଗାଧେଇ ସାରିଛି। ରୂପାଲିକୁ କହିଲି, ମୁଁ ପୂଜା କରୁଛି, ତୁ ବି ଗାଧେଇ ପଡ଼, କାହିଁକି ନା ଏଇ ଠାକୁରଙ୍କର ମାଳ ଆଉ ହାର ସବୁ ଧରିବ, ସେ ଟିକେ ଦେଖିବ କେଟା କେ ଜିନିଷଟା କେଠି ଲଗେଇବ। ତାର ଆଇଡ଼ିଆଟା ବହୁତ ଭଲ। ଛୋଟ ଛୁଆ ଦେଖାଯାଏ, କିନ୍ତୁ ସିଏ ମୋତେ ବହୁତ କିଛି ସାହସ ଦିଏ। ସିଏ ଅଛି, ଘରଟା ମୋର ପୁରା ଯେଉଁଟାକି ରଙ୍ଗୀନ ହେଇକି ଅଛି, ସବୁ ଜିନିଷ ଠିକ୍ଠାକ୍ ଅଛି। ମୁଁ ଯଦି ଏକଲା ଥାନ୍ତି, ସିଏ ଯଦି ନଥାନ୍ତା, ମୁଁ ସବୁ କଥାରେ ଚିଡ଼ଚିଡ଼ାଟା ବେଶୀ ହୁଅନ୍ତି। ମୋ ହଜବେଣ୍ଡ ସବୁବେଳେ କହନ୍ତି, ରୂପାଲି ଅଛି ବୋଲି ତୁ କୁଲ୍ ଅଛୁ, କାହିଁକିନା କେହି ଗୋଟେ ସପୋର୍ଟ ଅଛି ମୋର ଦରକାର। ଆକ୍ଚୁଆଲି ଏଇ ଘର ପରିବେଶର କେହି ଜଣେ ମାନେ ଦରକାର। ତ ଆପଣମାନେ ଦେଖିପାରୁଥିବେ, ଆଗେ ଠାକୁରଙ୍କ ପୂଜା କରିସାରିକି ମୁଁ ମୋର ମେସିନ୍ ପୂଜା କଲି। ଦୁଇଟା ମେସିନ୍ ପୂଜା, ତାପରେ କାର୍ ପୂଜାଟା ବି କରିଦେଲି। ଆଜି ଏଇ କାର୍ ପୂଜା କଲାବେଳେ ଅନେକ କଥା ମନରେ ଭାବୁଥିଲି। ଯେତେବେଳେ ଏଇ କାର୍ ଚଲାଟା ନ ଶିଖିଥିଲି, ସେତେବେଳେ କାର୍ କଡ଼ ଦେଇକି ଟିକେ ପାସ୍ କରିବି ଆଉ କାର୍ ପାଖରେ ଟିକେ ଏମିତି ହାତ ଦେଇକି ଆଉଁସି ଦେବି, କେବେ ଯେ ମୁଁ ତ ମୋର ଅତି ପ୍ରିୟ ହେବି, କେବେ ଯେ ମୁଁ ପୁରା ଶିଖିଯିବି କାର୍କୁ, ଏମିତି କହୁଥିଲି। ତ ଆଜି ଭାରି ଭଲ ଲାଗୁଛି। ମାନେ ଶିଖିନଥିଲି ବୋଲି କାର୍ର ଯତ୍ନ ବି ମୁଁ ନେଉନଥିଲି। ମୁଁ ଶିଖିନି, ସେଟାକୁ ଚାହୁଁ ବି ନଥିଲି। ଏବେ ସବୁ ଦୁଇଟା ଗାଡ଼ିର ଯତ୍ନ ମୁଁ ନିଜେ ନିଏ। ଭାରି ଭଲ ଲାଗେ, ମୁଁ କରିପାରେ। ମୋ ହଜବେଣ୍ଡ ମୋ ପାଇଁ ଗର୍ବ କରନ୍ତି ଯେ ହଁ, ମିନୁ କରିପାରେ ସବୁ କିଛି। ମୁଁ ଆଗରେ କିନ୍ତୁ ମୋ ଆଗରେ ସେ କେବେ କୁହନ୍ତିନି କିଛି କଥା। ଯାହା ବି ହଉ, ଭଲ ଲାଗେ, ମୁଁ ସବୁ କରିପାରୁଛି। କାହା ଉପରେ ନିର୍ଭର କରିବା ପାଇଁ ମୁଁ ଚାହେଁନି। ତା ସାଙ୍ଗରେ ମୋ ସାନ ଝିଅ କହିଲା, ମା, ମୋ ସାଇକେଲଟା କାହିଁ ବାଦ ଦେବ? ମୁଁ ନା ନା, ତୋ ସାଇକେଲଟା ବି କରିଦେବା ପୂଜା। ତା ସାଇକେଲ ପାଇଁ ମାଳ ଆସିନଥିଲା ବୋଲି ଟିକେ ମନ ଦୁଃଖ କରୁଥିଲା। ମୁଁ କହିଲି, ଆକ୍ଚୁଆଲି ମୁଁ ତା ସାଇକେଲ କଥା ଭୁଲି ଯାଇଥିଲି। ଝଟପଟ ପୂଜା ଗୁଡ଼ା କରିନେଉଛି, କାହିଁକି ଜାଣିଛ ନା? ଆ ପରେ କ'ଣ ଗୋଟେ ରାନ୍ଧିକି ଯେ ମୋ ଝିଅକୁ ଖାଇବା ପାଇଁ ଦେବି, ସେଇଟା ମନେ ମନେ ବେଶୀ ଚିନ୍ତା ଥିଲା। ତ ଦେଖିପାରୁଥିବେ ଆପଣମାନେ, ସବୁ ଦୃଶ୍ୟରୁ ଦେଖି ନେଉଥିବେ ଯେ କି ଟାଇପ୍ର ପୂଜା କରୁଛି। ମୋତେ ଯାହା ଯେମିତି ଆସିଛି, ମୁଁ ଯେ ଆଉ ଥଡ଼ି ନନା ନୁହେଁ ଯେ ସବୁ ମନ୍ତ୍ର ପାଠ କରି। ବହୁତ ଭଉଣୀମାନେ କହନ୍ତି, ଦିଦି, ନନାକୁ ଦେଇକି ପାଠ ନା ମାନେ ପୂଜା କଲେ ମାନେ ସବୁ ଜିନିଷଟା ଶୁଦ୍ଧ ହୁଏ। କ'ଣ କରିବା, ଦିଦି ତ ନିଜେ ହିଁ ଟେନସନ୍ରେ ମରିଯାଉଛି ସବୁ କାମରେ। କେତେବେଳେ ନନାକୁ ଡାକିବି, କେତେବେଳେ କ'ଣ କରିବି, ସବୁଟା ସମ୍ଭବ ହେଉନି ଏ ଜୀବନରେ। ଆଉ ଜାଣିଛନ୍ତି, ଜୀବନକୁ ଯେତେ କ୍ରିଟିକାଲ୍ କରିବେ ସେତେ କ୍ରିଟିକାଲ୍ ହେବ। କିଛି ନାହିଁ, କିଏ କହିଛନ୍ତି ଯେ ଏମିତି କଲେ ସେମିତି ହେବ, ସେମିତି କଲେ? ଆମ ମଣିଷ ହିଁ ସବୁ ନିୟମ ବାହାର କରିଛୁ। ଯାହା ବି ହଉ, ଏଇଟା ମୁଁ ମୋ ମତରେ କହିଦେଲି। ମୋତେ କେହି ଖରାପ କମେଣ୍ଟ କରିବେନି, କାହିଁକିନା ଟେନସନ୍ ହେଇଯାଏ ବହୁତ ଭିତରେ ଭିତରେ। ଆପଣମାନେ ଦେଖୁଛନ୍ତି ଯେତେ ଷ୍ଟ୍ରଙ୍ଗ, ସେତେ ମୁଁ ଷ୍ଟ୍ରଙ୍ଗ ନୁହେଁ, କାହିଁକିନା କଥା କିଛି ଜିନିଷରେ ବିପଦ ପଡ଼ିଲେ ମୋ ଆଖିରୁ ଧଡ଼ାସ କିନା ପାଣି ଚାଲି ଆସେ। ଯାହା ବି ହଉ, ଆଜି ଭଲ ଦିନରେ ଭଲ ଭଲ କଥା କହିବି। ଆପଣମାନଙ୍କ ପାଇଁ ମୋର ସାହସ। ମୋ ନିଜ ଲୋକ ମୋ ପାଖରେ କେହି ନାହାନ୍ତି, ସବୁ ନିଜ ଲୋକ ମୋର ଅପ୍ରିୟ।
କ'ଣ ବା କହିବି, ହଜବେଣ୍ଡ, ଦିଦି ମୋ ପାଖରେ ଅଛନ୍ତି, ଆଉ ସମସ୍ତଙ୍କୁ ପାଇଁ ମୁଁ ମାନେ ବହୁତ ଦୂରର ରିସ୍ତା ସେମାନେ ସମସ୍ତଙ୍କ ସାଙ୍ଗରେ। କ'ଣ ବା କହିବି, ଘର ସଂସାର କଥା ଆରମ୍ଭ କରିଦେଲି। ଆପରେ ରୋଷେଇ କ'ଣ କରିବି କ'ଣ କରିବି କହିଲି ଯେ ଆମେ ଆଳୁ ସିଝେଇ ଦେବି, ଚୁନା ରହିଥିଲା, ମାନେ ଚାଉଳ ଗୁଣ୍ଡ ଥିଲା, ଛୁଆମାନଙ୍କ ପାଇଁ ଆଗେ ଟିଫିନଟା କରିଦେବି, ତାପରେ ଭାତ ପାଣି ଢାଳି। ମାନେ ଅନେକଟା ଲେଟ୍ ହେଇଗଲାଣି, 8ଟା ପାଖାପାଖି ହେଲାଣି। କ'ଣ କରିବି, ଏଇ ଯେ ସରଞ୍ଜାମ ଦେଖିପାରୁଥିବେ, ମାନେ ସବୁ ଗୁଚେଇଛି। ଆଉ ଏଇଠି ଟମାଟୋ ଚାଟଣିଟା ହେଉଛି, ଗୋଟେ ପଟରେ ଭାତ ବସେଇଛି, ପାଣି ଢାଳିବି ବୋଲି। ଏଇଭଳିଆ ସିଚୁଏସନ୍ ନେଇକି ଆଜି ଯାହା କରିଦେଲେ ତ ଆମର କେହି କମ୍ପ୍ଲେନ୍ କରନ୍ତିନି। ବାକି ହେଲା କୁମକୁମକୁ ଟିକେ ଟେଷ୍ଟ ନ ଲାଗିଲେ ଖାଇବନି। ଏଇ ପିଠା କୁମକୁମର ଭାରି ପ୍ରିୟ, ତେଣୁ ମୁଁ କହିଲି କୁମକୁମ ଖାଇବ, ଗୁନଗୁନ ଖାଇବ, ଆମେ ସମସ୍ତେ ବି ଖାଇନେବୁ, ଏହା ଭାବି ନେଇଥିଲି। ଆଉ ଲେଟ୍ ହେଲାଣି ମାନେ ଜାଣିପାରୁଥିବେ। ତାପରେ ଗୋଟେ ଟାଇମ୍ ଥାଏ, ନିର୍ଦ୍ଦିଷ୍ଟ ଟାଇମ୍ରେ ରୋଷେଇ କରିଦେଲେ ମୋ ପାଇଁ ଭଲ। ଆଉ ଟିକେ ଲେଟ୍ ହେଲେ ମୋତେ କରିବା ପାଇଁ କିଛି ବି ଇଚ୍ଛା ହୁଏନି। ବାସ୍, କୁମକୁମ କାମ ସରିବ ବୋଲି କୁମକୁମ ପାଖକୁ ଦୌଡ଼ିଗଲି। ଆଗେ ପିଠା ଦୁଇଟା କରିନେଇକି ଆଗେ କୁମକୁମ ପାଖକୁ ଚାଲିଗଲି। ବସିଥିଲା, ତା ମୁହଁର ହସ ଦେଖିଲେ ମୋର ବିଶ୍ୱକର୍ମା ପୂଜା ଆଜି ଏଇଠି ହେଇଗଲା। ତା ମୁହଁ ଦେଖନ୍ତୁ, ପୁରା ହସୁଛି କେମିତି। ତାକୁ ଦେଖିଲେ ମୁଁ ସବୁ ଦୁଃଖ ଭୁଲିଯାଏ। ସମସ୍ତେ ମୋତେ ଗାଳି ଦିଅନ୍ତି, ତୁ କୁମକୁମ ସେବା ବେଶୀ କରୁଛୁ, ସାନ ଝିଅକୁ ଦେଖୁନି। ନା ନା, ସେମିତି ହୁଏନି, କିନ୍ତୁ କ'ଣ କରିବି, ଯେ ଛୁଆଟା ମୁକ, ସବୁ ଦିଗରେ ହିଁ ସେ ମୁକ କହିତେ ଗଲେ, ତେଣୁ ତା ସେବାଟା ମୁଁ କରେ। ମୁଁ କେଠି ନା କେଠି ଅଟକି ପାରେନି। କୁମକୁମ ପାଇଁ ଦୌଡ଼ି ଆସିଲି, ତା ଝଟପଟ କରିନେଲି। ଆଉ ଏତେ ସବୁ କାମ ଭିତରେ ମୁଁ ଭୁଲି ଯାଇଥିଲି ଯେ କୁମକୁମ ମୋର ଏମିତି ବୋଲି। ଯେ ସେଇଠୁ ହିଁ କୁହେ ସବୁବେଳେ ଯେ ଆକ୍ଚୁଆଲି ଯଦି ମାନେ ସବୁ କଥାରେ ବିଜି ରହିବେ ନା, କିଛି ଟେନସନ୍ ମାନେ ଲାଗେନି। କୁମକୁମକୁ ଖୋଇଦେଲି, ଆଗେ କୁମକୁମ ଖାଇବ, ତାପରେ ତ ଆମେ ସମସ୍ତେ ଖାଇବୁ। ତ କୁମକୁମକୁ ବାହାରେ ନେଇ ଆସି ବ୍ରସ୍ କରିକି ଝଟପଟ ମୁଁ ଖୋଇଦେଲି। ତାପରେ ଗୁନଗୁନ ପାଇଁ ରେଡ଼ି କରିବା ପାଇଁ ହେବ ଟିଫିନ୍। ଆଉ କୁମକୁମ ସାଙ୍ଗରେ, କୁମକୁମକୁ ଖୋଇଲା ବେଳେ ମୁଁ ନିଶ୍ଚିତ କିଛି ନା କିଛି ମଜା କରେ। ମୋ ଘରେ ତ କେହି ନଥାନ୍ତି, ମୁଁ ସେଇମାନଙ୍କ ସାଙ୍ଗରେ ବହୁତ କିଛି କଥା କହିଯାଏ। ରୂପାଲି ସାଙ୍ଗରେ କୁହେ, କୁମକୁମ ସାଙ୍ଗରେ ମଜା କରେ। ଏମିତି କରି କରିକା ଦିନ କଟେ। ତା ସାଙ୍ଗରେ ବହୁତ କିଛି କାମ କରେ। ମୁଁ ଏଇଟା ସେୟାର କରେ ଆପଣମାନଙ୍କୁ। ଗୁନଗୁନ କହିଲା, ମା, କୁମକୁମ ଦିଦିକୁ ଖୋଇନେଲେ ତା ଟିକେ ଈର୍ଷା ହୁଏ। କୁମକୁମ ଦିଦିକୁ ଖୋଇଦେଲ, ମୋତେ ଖୋଇଦେବ ନା? ମୁଁ ନିଶ୍ଚିତ ଖୋଇଦେବି। ମୁଁ ଜାଣେ ସେ ଟିକେ ଫିଲ୍ ଯେମିତି ନ କରୁ, ସେଥିପାଇଁ ତାକୁ ବି ଖୋଇଦେଲି। ତା ସାଙ୍ଗରେ ରୂପାଲି ସାଙ୍ଗରେ କଥା କହୁଥିଲି। ମୁଁ, ରୂପାଲି, ତୋତେ ଭୋକ ଲାଗିନି ତ? ଆମେ ଦୁଇ ଜଣ ଏକା ସାଙ୍ଗରେ ଖାଇବୁ, ପିଠା ଗୁଡ଼ା କରିନେଇକି ନା। ହଁ, ନା ନା, ସିଏ ମୋତେ ପୁରା ମାନେ ଫ୍ରେଣ୍ଡ ଠାରୁ ଅତ୍ୟନ୍ତ ସିଏ ମାନେ ହେଲ୍ପ କରେ ସବୁ ଜିନିଷରେ। ଏବାରେ ରୂପାଲି ମୁଁ ଖାଇନେଲୁ। ଏଇ ଯେ ଦେଖିପାରୁଥିବେ, ରୂପାଲି ସେଠି ବସିଛି, ମୁଁ ଏଠି ବସିଛି। ଆମେ ପିଠା ଆଉ ଚାଟନି ଖାଇନେଲୁ। ଆପରେ ଏଇ ଯେ ସମୟରେ ଖାଇଲୁ, ମାନେ 10ଟା ପାଖାପାଖିରେ ଏଇଟା ଖାଇଲୁ। ଆଉ ଭୋକ ମୋତେ ଲାଗିବନି। ମୋତେ ଟିଫିନ୍ ଖାଇଦେଲେ ବାନ୍ତି ବାନ୍ତି ଲାଗେ। ତଥାପି କେଦିନ ମନ ହୁଏ ଭଲ ଟିଫିନ୍ ଖାଇନି। ତାପରେ ଗୁନଗୁନ ସ୍କୁଲ ଚାଲିଗଲା। ଗୁନଗୁନକୁ ସ୍କୁଲ ପଠେଇଦେଲି। ମୁଁ, ତୁ ଚାଲିଯା ସ୍କୁଲର, ଏବେ କିଛି ମାନେ ପରୀକ୍ଷା ଆସିଲାଣି, ଘରେ ପଢ଼ିଲେ ଭଲ, କିନ୍ତୁ କ'ଣ କରିବା, ସ୍କୁଲରେ କିଛି ନୋଟ୍ ଦେବେ ଆଉ ବାକି ରହିଛି କିଛି ପଢ଼ା, ସେଥିପାଇଁ ସ୍କୁଲ ମୁଁ ତାକୁ ବାଧ୍ୟ ହେଇକି ପଠେଇଲି। ମୁଁ, ସ୍କୁଲ ଯା, ଘରେ ରହିଲେ ମା ଝିଅ ବେଶୀ ଲାଗିବୁ। ଆଉ ଏପଟେ ଆମର କୁମକୁମକୁ ଦେଖିପାରୁଥିବେ, ବର୍ତ୍ତମାନ ସୁନ୍ଦର ଭାବରେ ଗାଧେଇ ସାରିଛି। ଗୀତ ଚାଲିଛି ସେଠି, ଗୀତ ନ ଶୁଣିଲେ ସେ ରହିପାରିବନି। ଆମ ରୂପାଲି ଦେଖନ୍ତୁ, ଆଜି ରୂପାଲିକୁ ଦାୟିତ୍ୱ ଦେଇଛି। ମୁଁ, ଦେଖ, ଦିନର ମୁଁ ଏତେ କାମ କରିଛି, ତୁ ଆଜି ରୋଷେଇ କରିବୁ ନା? ସିଏ ଯେଦିନ ରୋଷେଇ କରିବାର ଥାଏ, ସେଦିନ ତାକୁ ସାଧା ସିଧା ରୋଷେଇ ଦିଏ। ବାଇଗଣ ଭଜା ଥିଲା ଆଉ ପକୁଡ଼ି ହେବ, ଏଇଟା ଗୋଳେଇ ଦେଲେ ସେ ପକୁଡ଼ି ବସିବ। ଆଉ ମୁଁ ହସୁଥିଲି, ମୋର ଶାଢ଼ୀ ଚେଞ୍ଜ କରିଦେଲି। ମୋର ବିଶ୍ୱକର୍ମା ପୂଜା ସରିଗଲା। ମୋତେ ବହୁତ ଗରମ ଲାଗିଲା କୁମକୁମ ସେବା କରିକି। ଆଉ ଆପଣମାନେ କ'ଣ ଭାବୁଛନ୍ତି, ବିଶ୍ୱକର୍ମା ପୂଜାର କାମ କରିବିନି, ମେସିନ୍ କାମ? ନା, ମୋର ସବୁଦିନ ଭାଇ କାମ ଅଛି। କାମ ମୋତେ ନ କଲେ ଦିନ ଯିବନି, ମୋତେ ଭଲ ଲାଗିବନି। ମୁଁ କାମ କରୁଥିଲି, ସେସବୁ କରିନେଇଛି। ଦେଖନ୍ତୁ, ଏଇଟା ଆମର ଦ୍ୱିପହରିକା ଖାଇବା। ଦ୍ୱିପହରିକା ଖାଇବାଟା ଆମେ କେତେବେଳେ ଖାଇଥିଲେ ଆଜି ଜାଣିଛନ୍ତି? ମୁଁ କହିଛି, ମାନେ ଖାଇଥିଲେ 10ଟା ପାଖାପାଖିର, ବର୍ତ୍ତମାନ ଖାଉଛେ 3:30ରେ। ଦିଦି ଦେଖନ୍ତୁ, ସିଆଡ଼ୁ ଖାଇ ଆସିକି ଶୋଇଛି। ଦିଦି ମୋତେ ଗାଳି ଦେଉଥିଲା, ମୋ ଭିଡ଼ିଓ କରିନି, ମୁଁ କରିଦେଇଥିଲି। ଗୁନଗୁନ 5ଟା ବାଜିଲାଣି, ଗୁନଗୁନ ସ୍କୁଲ ଚାଲି ଆସିଥିଲା। ସିଏ ଖାଇକି ଯାଇଥିଲା, ପିଠା ଖାଇକି ଯାଇଥିଲା, ବ୍ରେଡ଼୍ ନେଇ ଯାଇଥିଲା, ଆଉ ସିଏ ପଖାଳ ଖାଉଛି। ଆମେ ରୂପାଲି ମୁଁ ମୁଣ୍ଡ ବହୁତ ଟିକେ ରେଷ୍ଟ ନେଇଥିଲି, 15 ମିନିଟ୍ ଖଣ୍ଡେ ଶୋଇ ଯାଇଥିଲି। ଉଠିକି ଚାହାଟା ଟିକେ ବନେଇଲି। ଏମିତି ଚାହା କେବେ ଖାଏନି, କିନ୍ତୁ ଆଜି ଇଚ୍ଛା ହେଲା ଅମୁଲ ଚାହା ଖାଇବା ପାଇଁ, ଖାଇନେଲି। ଯେଦିନ ଯାହା ଇଚ୍ଛା ହୁଏ ସେୟା କରେ ମୁଁ। ଆଉ କୁମକୁମ ତାର ଦେଖନ୍ତୁ, ବିନ୍ଦାସ ତା ପୃଥିବୀରେ ସିଏ ରହିଛି। ସିଏ ପୁରା ଟିଭି ପୁରା ପିଇ ଯାଉଛି, ଘୁସି ଯାଉଛି। ସନ୍ଧ୍ୟା ହେଇଗଲା। ସନ୍ଧ୍ୟା ଟାଇମ୍ରେ ନିଜ ଘରକୁ ଟିକେ ବେଶୀ ଭଲ, ମାନେ ଭଗବାନଙ୍କର ପଜିଟିଭ୍ ବେଶୀ ପାଇବା ପାଇଁ ସବୁଦିନ ସନ୍ଧ୍ୟାଟା ଦେଇଦିଏ। ଆଜି ବି ସେମିତି ସନ୍ଧ୍ୟା ଦେଇଥିଲି। ସନ୍ଧ୍ୟାରେ ଭିଡ଼ିଓଟା ମୁଁ କରିଦେଲି, ଟିକେ ଧୂପ ଝୁଣା ବୁଲେଇଦେଲି। ମୋ ହଜବେଣ୍ଡ କହନ୍ତି, ଡେଲି ଧୂପ ଝୁଣା ଦେବୁ। ଦିନେ ଦିନେ ତ ମୋ ଘରେ ସତ ସନ୍ଧ୍ୟା ପଡ଼େନି, କିନ୍ତୁ କ'ଣ କରିବି, କାମରେ ବ୍ୟସ୍ତ ଥାଏ, ସେଥିପାଇଁ ସନ୍ଧ୍ୟା ପଡ଼େନି। କିନ୍ତୁ ଆଜି ସନ୍ଧ୍ୟା ଧୂପ ଝୁଣା ଦେଇଦେଲି। ଆଜି ପୂଜା ଭଲ ଦିନଟା ଗୋଟେ, ଟିକେ ଝୁଣା ବି ଦେଲି। ଦିଏ, ମଝିରେ ମଝିରେ ଝୁଣା ଦିଏ, କିନ୍ତୁ ସବୁଦିନ ଝୁଣା ଧୂପ ଦିଏନି। ସତ କଥା କହିଦେଲି, ଆପଣମାନେ ମୋତେ ଖରାପ ଭାବନ୍ତୁ କି ଯାହା ଭାବନ୍ତୁ, ସତ କଥା କହିବାର ମୋର କିଛି ଆପତ୍ତି ନଥାଏ, ଯିଏ ଯାହା ବି କହୁ। ଆଉ କୁମକୁମ ପାଖରେ ଟିକେ ଝୁଣା ଦେଇଦେଲେ କୁମକୁମ ଭାବେ ଯେ ମୋ ଏ ଝୁଣାଟା ଯେମିତି ହଲେ ସିଏ ବି ସେମିତି ମୁଣ୍ଡ ହଲାଏ। ତାକୁ ଦେଖିକି ମୋତେ ମାନେ ଯିଏ କିଛି ଜାଣେନି ଲାଗେ ଯେ ସେଇ ଭଗବାନ ମୋ ଘରେ ବସିଛନ୍ତି। ତ ତା ସେବାଟା ନିହାତି ଜରୁରୀ। ମୁଁ ଏଇଭଳିଆ ଭାବିକି ମୋ ଜୀବନଟା ସବୁବେଳେ ମୁଁ ଚଲେଇଛି ଯେ ସେଇଭଳିଆ ଛୁଆ ଆମେ ଯଦି ଆମର ନିଜ କର୍ତ୍ତବ୍ୟରୁ ଅବହେଳା କରିକି ଦିନ ରାତି ଠାକୁରଙ୍କ ପାଖରେ ବସିବି, ସେଇଠି ମୋର କୌଣସି କର୍ତ୍ତବ୍ୟ ହେବନି। ମୋ ଆଖି ଆଗରେ ଯେତିକି ଦେଖାଯାଉଛି ଯେ ଜିନିଷ, ସେତିକି କର୍ତ୍ତବ୍ୟ ଯଦି ମୁଁ ଠିକ୍ରେ ଲିଭେଇ ନପାରିଲି, ତାହେଲେ ମୁଁ କି ସଂସାର କଲି? ଏଇଟା ମୁଁ ସବୁବେଳେ ମୋର ଗୋଟେ କ୍ୱେଶ୍ଚନ୍ ମାର୍କ ଥାଏ। ମୋ ଘରେ ମୋ ଛୁଆମାନଙ୍କୁ ମୁଁ ଠିକ୍ ରଖିଛି କି, ମୁଁ ଏଇଟା ସବୁବେଳେ ଭାବେ। ଯଦି ସେମାନଙ୍କୁ ଠିକ୍ ରଖିପାରିବି, ତାହେଲେ ମୋ ଘରେ ଭଗବାନ ନିଶ୍ଚିତ ବାସ କରିବେ। ରୂପାଲି ହଉ, ଗୁନଗୁନ ହଉ, କୁମକୁମ ହଉ, ସମସ୍ତଙ୍କୁ ଯଦି ମୁଁ ଭଲରେ ଭଲରେ ଚଳେଇ ନେବି, ତାହେଲେ ମୁଁ ଜିତିଯିବି। ଆପଣ କ'ଣ କହୁଛନ୍ତି? ଆପଣମାନଙ୍କର କମେଣ୍ଟର ଅପେକ୍ଷାରେ ରହିଲି। ଆଜିକାର ଭିଡ଼ିଓ ଏଇଠି ରଖିଦେଲି, ବାସ୍।